ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମାନ୍ୟବର ଜିଲ୍ଲା ଏବଂ ଦୌରା ଜଜ୍ ଶ୍ରୀ ଦିଗମ୍ବର ପୃଷ୍ଟିଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ଣା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲା ଏବଂ ଦୌରା ଜଜ୍ ଶ୍ରୀ ଦିଗମ୍ବର ପୃଷ୍ଟି ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏଥିସହିତ ଜିଲ୍ଲା କୋର୍ଟର ସମସ୍ତ ବିଚାରପତି ବୃନ୍ଦ ଏବଂ ଏସିଏଫ୍ ଝାରସୁଗୁଡ଼ା ଏବଂ ପୂର୍ଣ୍ଣା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଅନ୍ୟ ଶିକ୍ଷକବୃନ୍ଦ ଏବଂ ଆଇନଜୀବୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ବନ ବିଭାଗ ଏବଂ ଆଇନ ସେବା ପ୍ରାଧିକରଣର ଶ୍ରୀମତୀ ଆଲୋକମୟୀ ପ୍ରଧାନ ଏବଂ ଆଇନ ସେବା ପ୍ରାଧିକରଣର ସମସ୍ତ କର୍ମଚାରୀଗଣ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀ ଏବଂ ପୂର୍ଣ୍ଣା ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବୃନ୍ଦ ତାଙ୍କର କର୍ମଚାରୀମାନଙ୍କ ସହଯୋଗରେ ସୁଚାରୁ ରୂପରେ ପରିଚାଳିତ ହୋଇଥିଲା।
ମୁଁ ସେକ୍ରେଟାରୀ DLSA ଆଲୋକମୟୀ ପ୍ରଧାନ, ଝାରସୁଗୁଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା ପୂର୍ଣ୍ଣା ସ୍କୁଲ?
ଆଜି ବନ ମହୋତ୍ସବ ସପ୍ତାହ ପାଳନ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜିଲ୍ଲା ଜଜ୍ ଶ୍ରୀ ଦିଗମ୍ବର ପୃଷ୍ଟି ତାଙ୍କ ଅଧ୍ୟକ୍ଷତାରେ ଆମ ବିଚାର ବିଭାଗୀୟ ଅଧିକାରୀମାନେ ବନ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ବନ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଇଛି। ଗଛ ଏଠି ସମସ୍ତେ ସବୁ ବିଚାର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତା ସହିତ ଆମ ACF Jharsuguda ଆଉ ବନ ବିଭାଗର ଅଫିସରମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ପୁନା ସ୍କୁଲର ସମସ୍ତ ଶିକ୍ଷକମାନେ, ତାଙ୍କ ସବୁ ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ରହି ଗଛ ଲଗାଯାଇଛି ଏବଂ ପରିବେଶ ସୁରକ୍ଷା ପାଇଁ ସଚେତନ ରହିବାକୁ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମ କରି ହେଇଛି ନା ଆଗରୁ ବି ହେଉଥିଲା?
ନାଇଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ସବୁ ବର୍ଷ ପ୍ରତି ଜୁଲାଇର ଫାର୍ଷ୍ଟ ୱିକ୍ରେ ହିଁ ଅବଜର୍ଭ କରାହୁଏ। ବନ ମହୋତ୍ସବ ୱିକ୍ ପାଳନ କରାଯାଏ। ତା ସହିତ ଗୋଟେ ଦିନ ସମସ୍ତଙ୍କ ସହିତ ମିଶିକି ଗୋଟେ
ଜୁଡ଼ିସିଆଲ ବିଭାଗରେ ଏଇଟା ପ୍ରତିବର୍ଷ କରାଯାଏ ନା ଏଥର?
ନାଇଁ, ପ୍ରତିବର୍ଷ ଏଇଟା କରାଯାଏ, ଜୁଲାଇ ମାସର ପ୍ରଥମ ସପ୍ତାହରେ।
ତ କ'ଣ ବାର୍ତ୍ତା ରହିବ, ଯେଉଁ ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ଯେମିତି ବଢ଼ୁଛି, ଲୋକଙ୍କ ମନରେ ପଲ୍ୟୁସନ୍କୁ ନେଇ ଏକ ଅନ୍ୟ ଭାବନା ଆସୁଛି, ବୃକ୍ଷରୋପଣ କଲେ ହିଁ ସେ ତାକୁ ଦୂର କରିହେବ, କ'ଣ କହିବେ, ବାର୍ତ୍ତା କ'ଣ ରହିବ?
ଆଜ୍ଞା, ବୃକ୍ଷ ହିଁ ଜୀବନ, ତେଣୁ ବୃକ୍ଷରୋପଣକୁ ସମସ୍ତେ ଉତ୍ସାହିତ କରିବା ଦରକାର। ଗୋଟିଏ ଗଛ ଲଗେଇଲେ ଆମେ 10ଟି ଜୀବନକୁ ବଞ୍ଚେଇ ପାରୁଛୁ। ସେଥିପାଇଁ ମୁଁ ତ କହିବି, ଇଏ ପ୍ରତି ମାସ, ପ୍ରତି ବର୍ଷ ନୁହେଁ, ପ୍ରତିଦିନ ସବୁ ଲୋକମାନଙ୍କର ମନରେ ସେଇଟା ରହିବା ଦରକାର ଯେ ପ୍ରତିଦିନ ଆମେ ଗଛ ଲଗେଇବା, ଯେମିତି ପରିବେଶ ପ୍ରଦୂଷଣକୁ କିଛି ମାତ୍ରାରେ ତ ଆମେ ରୋକିପାରିବା। ନାଇଁ, ଗଛ କାଟିବା ତ ପରିବେଶର ସବୁଠୁ ବଡ଼ ଶତ୍ରୁ, ଆଉ ଯେଉଁଥିପାଇଁ ଆମେମାନେ ବିଭିନ୍ନ ପ୍ରକାରର ପରିବେଶ ସମ୍ପର୍କୀୟ ହାଜାର୍ଡ଼ ସବୁ ଆସୁଛି, ଆମର ଅସୁବିଧା ଆମେ ସମ୍ମୁଖୀନ ହେଉଛେ। ତେଣୁ ଗଛ କାଟିବାକୁ ବନ୍ଦ କରିବା ଦରକାର।